ସିଂ, ଖୋର୍ଦ୍ଧା ଜିଲ୍ଲାର ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକଙ୍କ ସମେତ 25 ଜଣ କର୍ମଚାରୀ ଏହି ଟିମ୍ରେ ସାମିଲ ହୋଇଛନ୍ତି। ହାତୀ କଙ୍କାଳ ଖୋଳି ବାହାର କରିବା ପାଇଁ ସବୁ ଯନ୍ତ୍ରପାତି କିଣା ହୋଇଛି। ସ୍ୱାସ୍ଥ୍ୟ ସମସ୍ୟା ନ ଉପୁଜିବା ଲାଗି ପିପିଇ କିଟ୍ ମଧ୍ୟ କିଣାଯାଇଛି। ଏହା ସହିତ ଦୁଇଟି ଜେସିବି ମଧ୍ୟ ନିୟୋଜିତ ହେବ। ରାମୁ ଥିଲା ଚନ୍ଦକା ଡମପଡ଼ା ଅଭୟାରଣ୍ୟର ସବୁଠୁ ବୟସ୍କ ଓ ବଡ଼ ହାତୀ। 2024 ଅଗଷ୍ଟ 19 ତାରିଖରେ ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ହୋଇଥିଲା। ପୁଣି ହଟହଟା ହେଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ 40 ମିନିଟ୍ ଅପେକ୍ଷା କରାଇଲେ ପୁତିନ। ବିନା ନିମନ୍ତ୍ରଣରେ ଭେଟିବାକୁ ଯାଇଥିବାରୁ 40 ମିନିଟ୍ ବସାଇ ଦେଇଛନ୍ତି ରୁଷ ରାଷ୍ଟ୍ରପତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସରିଫ ଏକ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେବା ପାଇଁ ତୁର୍କମେନିସ୍ତାନର ରାଜଧାନୀ ଆଶଗାବାତ ଗସ୍ତରେ ଯାଇଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହା ଜାଣିବା ପରେ ସରିଫ ପୁଟିନଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ରୁଷ ରାଷ୍ଟ୍ରପତି ତାଙ୍କୁ ଭେଟିବାକୁ ଆଗ୍ରହୀ ନଥିଲେ। ଏହି କାରଣରୁ ପୁଟିନ ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ଶାହବାଜକୁ ଅପେକ୍ଷା କରାଇଥିଲେ। ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ପୁତିନଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଟାରିଫକୁ ନେଇ ଟ୍ରମ୍ପଙ୍କ ଉପରେ ଚାପ, ଭାରତ ଉପରେ ତୁରନ୍ତ ହଟାଅ ଅତିରିକ୍ତ ଟାରିଫ। ଟ୍ରମ୍ପଙ୍କ ଟାରିଫ ନୀତି ବିରୋଧରେ ପ୍ରସ୍ତାବ। ଟାରିଫ ହ୍ରାସ କରିବାକୁ ତିନି ସାଂସଦ ପ୍ରସ୍ତାବ ଦେଇଛନ୍ତି। ଭାରତ ଉପରେ ଅତ୍ୟଧିକ ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଟାରିଫ ହ୍ରାସ କରିବାକୁ ଆମେରିକା ସାଂସଦଙ୍କର ପ୍ରସ୍ତାବ। ଭାରତ ଆମେରିକାର ଗୁରୁତ୍ୱପୂର୍ଣ୍ଣ ସାଥୀ କହିଲେ ସାଂସଦ। ଆମେରିକାର ଆର୍ଥିକ ଏବଂ କୂଟନୈତିକ ସାଥୀ ହେଉଛି ଭାରତ। ଭାରତ ଉପରେ 50%ର ଟାରିଫ ପ୍ରତ୍ୟାହାର ପାଇଁ ଦାବି ହେଉଛି। ଏଭଳି ଟାରିଫ ଆଇନ ସମ୍ମତ ନୁହେଁ ବୋଲି କୁହାଯାଇଛି। ଏହାଦ୍ୱାରା କ୍ଷତି ସହୁଛନ୍ତି ଆମେରିକୀୟ ଗ୍ରାହକ ଓ ବ୍ୟବସାୟୀ। ଟାରିଫ ଭାରତ ଓ ଆମେରିକା ସମ୍ପର୍କକୁ ଦୁର୍ବଳ କରୁଛି। ଭାରତ ସହିତ ଆମେରିକା ବ୍ୟବସାୟ ବଢ଼ାଇବା ଦରକାର। ନିବେଶ ଓ କୂଟନୈତିକ ସହଯୋଗ ଜରୁରୀ, ଟାରିଫ ନୁହେଁ। ଦ୍ୱିପାକ୍ଷିକ ସମ୍ପର୍କ ପାଇଁ କ୍ଷତିକାରକ ବୋଲି କହିଲେ ସାଂସଦ। ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇଛି ଆମେରିକା। ବନ୍ଧୁକ ଦେଖାଇ ଡରାଇଲେ ନବମ ଶ୍ରେଣୀ ଛାତ୍ର। କେନ୍ଦ୍ରାପଡ଼ାରୁ ଆସିଲା ସାଂଘାତିକ ଦୃଶ୍ୟ। କୁଦାନଗରୀ ଥାନା କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏ ଘଟଣା। କେନ୍ଦ୍ରାପଡ଼ା ନବମ ଶ୍ରେଣୀ ଛାତ୍ର ପକେଟରୁ ବାହାରିଲା ବନ୍ଧୁକ। ଗତକାଲି ଗଣିତ କ୍ଲାସ୍ ଚାଲିଥିବା ସମୟରେ ଶ୍ରେଣୀଗୃହରେ ଛାତ୍ର ପକେଟରୁ ବାହାରିଲା ବନ୍ଧୁକ। ପ୍ରଧାନ ଶିକ୍ଷକଙ୍କ ଥାନାରେ ଅଭିଯୋଗ ପରେ ବନ୍ଧୁକ ଜବତ ସହିତ ଛାତ୍ରକୁ କୋରୁଆ ଅନାଥ ଆଶ୍ରମରେ ରଖି ଅଧିକ ତଦନ୍ତ କରୁଛି ପୋଲିସ। ସ୍ଥଗିତ ହେଲା ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ଆମରଣ ଅନଶନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ନେଇ ଆୟୁଷ ଡାକ୍ତର ଛାତ୍ରଛାତ୍ରୀ ସଂଘ ସୂଚନା ଦେଇଛି। ରାଉରକେଲା ସହରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଆୟୁଷ ଛାତ୍ରଛାତ୍ରୀ ସଂଘ। 8 ଗୋଟି ଯାକ ଦାବିକୁ ନ୍ୟାଯ୍ୟ ଦାବି ବୋଲି କହି ସ୍ୱାସ୍ଥ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ସମ୍ବଲପୁରଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହିତ ଆଲୋଚନା ହେବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତ ଦାବିକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଆୟୁଷ ଡାକ୍ତର ଛାତ୍ରଛାତ୍ରୀ ସଂଘ। ଡାଇନାମିକ୍ ଷ୍ଟାଇପେଣ୍ଡ ପ୍ରଦାନ ସହିତ ନୂତନ ପଦ ସୃଷ୍ଟି କରିବା ଏବଂ ଷ୍ଟାଇପେଣ୍ଡ ବୃଦ୍ଧି ଖୁବ୍ ଶୀଘ୍ର କରାଯିବ ଏବଂ ଆୟୁଷ ଡାକ୍ତର ଛାତ୍ରଛାତ୍ରୀ ଏଥିରେ ବହୁତ ଭଲ ଲାଭ ପାଇବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ବଡ଼ ଖବର। ଡାଇବେଟିସ୍କୁ ନିୟନ୍ତ୍ରଣ କରିବା ପାଇଁ ବହୁ ଚର୍ଚ୍ଚିତ ଓଜେମ୍ପିକ୍ ଇଞ୍ଜେକ୍ସନ ଏବେ ଭାରତରେ ବିକ୍ରି ହେବା ପାଇଁ ଅନୁମତି ପାଇଛି। ଏହି ଓଜେମ୍ପିକ୍ ଇଞ୍ଜେକ୍ସନ ସପ୍ତାହକୁ ଥରେ ନେଲେ 7 ଦିନ ଯାକ ଡାଇବେଟିସ୍ ନିୟନ୍ତ୍ରଣ ରହିବ ବୋଲି କୁହାଯାଉଛି। ଏବେ ବି ଟାଇପ୍ 2 ରୋଗୀ କେହି କେହି ଦିନକୁ ଦୁଇଟି ଇଞ୍ଜେକ୍ସନ ମଧ୍ୟ ନେଉଛନ୍ତି, କିନ୍ତୁ ଓଜେମ୍ପିକ୍ ଇଞ୍ଜେକ୍ସନ ସପ୍ତାହକୁ ମାତ୍ର ଥରୁଟିଏ ନେଲେ ପୁରା ସପ୍ତାହ ଡାଇବେଟିସ୍ ନିୟନ୍ତ୍ରଣ ରହିବ ବୋଲି ଔଷଧ କମ୍ପାନୀ ନୋଭୋ ନର୍ଡିସ୍କ ଦାବି କରିଛି। ଏହି ଇଞ୍ଜେକ୍ସନ ପ୍ରକୃତରେ ସାରା ବିଶ୍ୱରେ ଚହଳ ପକାଇ ଦେଇଛି। ଏହାର ଗୋଟିଏ ଡୋଜ୍ର ଦାମ ହେଉଛି 2200 ଟଙ୍କା ଏବଂ ମାସକୁ 8800 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହାଛଡ଼ା ଏହି ଇଞ୍ଜେକ୍ସନକୁ ଏମିତି ଡିଜାଇନ୍ କରାଯାଇଛି ଯାହା ବେଶୀ ଯନ୍ତ୍ରଣାଦାୟକ ନୁହେଁ। ସବୁଠାରୁ ବଡ଼ କଥା ହେଉଛି ଇଞ୍ଜେକ୍ସନ ଓଜନ ମଧ୍ୟ କମାଇଦେବ, ଅର୍ଥାତ୍ ଜଣେ ଫିଟ୍ ରହିବା ଭଳି ଓଜନ ରଖିବାରେ ଏହି ଇଞ୍ଜେକ୍ସନ ସହାୟକ ହେବ। ଅନେକ ବିଶେଷଜ୍ଞ କହନ୍ତି ଏହି ଇଞ୍ଜେକ୍ସନ ଓଜନକୁ କମାଇ ପ୍ରଭାବଶାଳୀ ଭାବରେ ସୁଗାର ଲେଭେଲକୁ ନିୟନ୍ତ୍ରଣକୁ ଆଣେ। କିନ୍ତୁ ଆଉ କିଛି ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ଇଞ୍ଜେକ୍ସନ ସୁଗାର ଲେଭେଲକୁ ନିୟନ୍ତ୍ରଣ କରେ ଏବଂ ଓଜନ କମାଇବା ଏକ ବୋନସ୍ ଫାଇଦା ଭଳି। ଏହି ଇଞ୍ଜେକ୍ସନକୁ ଏକ ଆଶ୍ଚର୍ଯ୍ୟଜନକ ଇଞ୍ଜେକ୍ସନ ବୋଲି କୁହାଯାଉଛି। ଭାରତରେ ବର୍ତ୍ତମାନ ପ୍ରାୟ 10 କୋଟି ଲୋକ ଟାଇପ୍ 2 ଡାଇବେଟିସ୍ ରୋଗରେ ଆକ୍ରାନ୍ତ। ଓଡ଼ିଶାରେ 10 ଲକ୍ଷରୁ ଅଧିକ ଲୋକ ଟାଇପ୍ 2 ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏଭଳି ସମୟରେ ଓଜେମ୍ପିକ୍ସ ଇଞ୍ଜେକ୍ସନ ସଞ୍ଜୀବନୀ ଭଳି କାମ କରିବାର ସମ୍ଭାବନା ରହିଛି।
ଛାତ୍ର ମୃତ୍ୟୁ ଘଟଣା ନେଇ ଉତ୍ତେଜନା ଘଟଣା, ହଟିଲା ଆନ୍ଦୋଳନ। ଜିଲ୍ଲା ପ୍ରଶାସନ ପକ୍ଷରୁ ମୃତ ଛାତ୍ର ପରିବାର ଲୋକଙ୍କୁ 20,000 ଟଙ୍କା ସହାୟତା ସହିତ ଥାନାରେ କେସ୍ ବିରୋଧରେ ମାମଲା ରୁଜୁ ହେବା ସହିତ କେସ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପରେ ହଟିଛି ଆନ୍ଦୋଳନ ଏବଂ ରାସ୍ତାରୋକ। ଭୁବନେଶ୍ୱର କିସ୍ରେ ଆଦିବାସୀ ଛାତ୍ରର ମୃତ୍ୟୁକୁ ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ମୃତ ଶରୀର ଧରି ପରିବାର ଏବଂ ଗ୍ରାମବାସୀଙ୍କ ଧାରଣାରେ ବସିଥିଲେ। ମୃତକ ହେଲେ କେନ୍ଦୁଝର ଟାଉନ ଥାନାର ଟିକର ଘୁମୁରାର ରଘୁନାଥ ମୁଣ୍ଡାଙ୍କର ପୁଅ ଶିବ ମୁଣ୍ଡା। ଛାତ୍ର ଜଣକ କିସ୍ରେ ନବମ ଶ୍ରେଣୀରେ ପଢ଼ୁଥିଲେ। ଗତକାଲି ସକାଳେ କିସ୍ର କର୍ତ୍ତୃପକ୍ଷ ଫୋନ୍ କରି କହିଥିଲେ କି ବାଥରୁମ୍ରେ ପଡ଼ିଯିବାରୁ ତାର ଗୋଡ଼ ଭାଙ୍ଗି ହସ୍ପିଟାଲରେ ଭର୍ତ୍ତି ହୋଇଛି। ଏହା ଶୁଣି ମୃତକଙ୍କର ବାପା ସଙ୍ଗେ ସଙ୍ଗେ କେନ୍ଦୁଝରରୁ ଭୁବନେଶ୍ୱର ଯାଇ ପହଞ୍ଚିବା ପରେ ହସ୍ପିଟାଲରେ ତାର ମୃତଦେହ ଧରି ନେଇଯିବାକୁ କହିଥିଲେ। ଏପରିକି ମେଡିକାଲ ଟ୍ରିଟମେଣ୍ଟ କାଗଜପତ୍ର ମଧ୍ୟ ଦେଲେ ନାହିଁ। କିନ୍ତୁ ପରେ ଦେଖିବା ବେଳକୁ ତାର ବେକ ଏବଂ ହାତରେ ରସି ଦାଗ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। 1 କୋଟି ଟଙ୍କା କ୍ଷତିପୂରଣ ସହିତ ଦୋଷୀକୁ ଦଣ୍ଡ ଦାବି ନେଇ ମହିଳା ଏବଂ ପୁରୁଷମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ପୋଲିସ ବୁଝାସୁଝା କରି ମୃତଦେହର ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ବେତନଟି ଆହତ ହାତୀ ଛୁଆ ଉଦ୍ଧାର। ଟ୍ରାଙ୍କୁଲାଇଜ କରିବା ପରେ କ୍ରେନ୍ ଯୋଗେ ସ୍ଥାନାନ୍ତର ହୋଇଛି। ହାତୀ ଛୁଆର ପାଟିରୁ ରକ୍ତସ୍ରାବ ହେଉଛି। ବେତନଟି କ୍ଷୀରପଦା ସଂରକ୍ଷିତ ଜଙ୍ଗଲରେ ବୁଲୁଥିଲା। ଘେରିଛି ବିଜେଡି। ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ 5ଟି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଆପୋଷ ସମାଧାନ ପାଇଁ ଆଲୋଚନାର ସର୍ତ୍ତାବଳୀ କ'ଣ? ସରକାର ଟ୍ରିବ୍ୟୁନାଲରୁ ଓହରିଯିବେ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ଏହା ସହିତ ପ୍ରସନ୍ନ କହିଛନ୍ତି, ଆପୋଷ ସମାଧାନକୁ ଯିବା ପୂର୍ବରୁ ପ୍ରମୁଖ ରାଜନୈତିକ ଦଳ ଓ ସଂଗଠନ ସହିତ ଆଲୋଚନା କରିବେ କି? ଏହାଛଡ଼ା ଚାଲୁ ରହିଥିବା ଆନିକଟ କାର୍ଯ୍ୟକୁ ବନ୍ଦ ରଖିବେ କି ଛତିଶଗଡ଼ ସରକାର? ଏବଂ ଶେଷରେ ମହାନଦୀ ବିବାଦର ଶୁଣାଣି ତ୍ୱରାନ୍ୱିତ କରିବାକୁ ଟ୍ରିବ୍ୟୁନାଲ ନିକଟରେ ଆବେଦନ କରିବେ କି ବୋଲି ଏଭଳି 5ଟି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଦଳର ବରିଷ୍ଠ ନେତା ମହମ୍ମଦ ମୁକିମଙ୍କ ଭିତରେ ଯେଉଁ ବିବାଦ ଆରମ୍ଭ ହୋଇଛି, ତାର ସମାଧାନ କରିବା ପାଇଁ ଦଳର ଭେଟେରାନ ଲିଡରମାନେ ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶା କଂଗ୍ରେସର କଳି ଦିଲ୍ଲୀରେ ତୁଟିଯିବ ବୋଲି ଆଶା ରଖିଛନ୍ତି ଦଳର ବରିଷ୍ଠ ନେତା ଜୟଦେବ ଜେନା ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଯୁବ ବିଧାୟକ ପବିତ୍ର ସାଉନ୍ତା କହିଛନ୍ତି, ଭକ୍ତବାବୁ ସିଧାସଳଖ ମୁକିମଙ୍କ ସହିତ କଥା ହେଲେ ତୁରନ୍ତ ଏ ବିବାଦର ଅନ୍ତ ଘଟିବ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ଯଦି କେହି ନିନ୍ଦା କରୁଛନ୍ତି, ତାହା କରିବା କଥା ନୁହେଁ ବୋଲି ମତ ରଖିଛନ୍ତି ପବିତ୍ର। ସେ କହିଛନ୍ତି, ଯଦି ଆବଶ୍ୟକ ପଡ଼େ ମୁକିମ ବାବୁଙ୍କ ସହିତ ସେ ନିଜେ କଥା ହେବେ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସେ ଖୁବ୍ ଶୀଘ୍ର ଭକ୍ତ ଏବଂ ମୁକିମଙ୍କ ସହିତ କଥା ହୋଇ ଏ ଅସନ୍ତୋଷ ଦୂର କରିବାକୁ ଉଦ୍ୟମ କରିବେ। ଏସବୁ ଭେଟେରାନ ଲିଡର ଏକ ସ୍ୱରରେ କହିଛନ୍ତି ଯେ କଂଗ୍ରେସରେ କନ୍ଦଳ ନାହିଁ, ସଂଗଠନ ପୂର୍ବ ଅପେକ୍ଷା ଆଗକୁ ବଢ଼ୁଛି। ରାହୁଲଙ୍କ ହାତମୁଠାକୁ ଟାଣ କରିବା ଲାଗି କଂଗ୍ରେସ ନେତା ଆହୁରି ଉଦ୍ୟମ କରିବେ, କାରଣ କଂଗ୍ରେସ ପାଇଁ ରାଜ୍ୟରେ ଆଗକୁ ସୁଯୋଗ ରହିଥିବା ସବୁ ନେତା କହିଛନ୍ତି। ଏଆଇସିସିରୁ ଆସିଲା ଫୋନ୍ କଲ୍। ମୁକିମଙ୍କ କ୍ଷେତ୍ରରେ କ'ଣ କରିବା ଆବଶ୍ୟକ ସେ ନେଇ ଏଆଇସିସି ରାଜ୍ୟ କଂଗ୍ରେସ ନେତାଙ୍କଠାରୁ କଲା ମତ ସଂଗ୍ରହ। ବରିଷ୍ଠ ନେତାଙ୍କ ସହିତ କଥା ହୋଇଛନ୍ତି କେସି ବେଣୁଗୋପାଳ, ପ୍ରଭାରୀ ଅଜୟ ଲଲ୍ଲୁ, ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସହିତ କଥା ହୋଇଛନ୍ତି ବେଣୁଗୋପାଳ ଏବଂ ଅଜୟ ଲଲ୍ଲୁ। କିଛି ପୂର୍ବତନ ପିସିସି ସଭାପତି ଏବଂ ବରିଷ୍ଠ ନେତାଙ୍କ ସହିତ ମଧ୍ୟ ଫୋନ୍ ଯୋଗେ କଥା ହୋଇଥିବା କଂଗ୍ରେସ ସୂତ୍ରରୁ ଜଣାପଡ଼ିଛି। ମୁକିମଙ୍କ ବିରୋଧରେ ଆକ୍ସନ ହେବ କି ନାହିଁ ସେ ପ୍ରଶ୍ନରେ କିଛି ନେତା ଆପୋଷ ବୁଝାମଣା ବା ସମାଧାନ ଉପରେ ଉତ୍ତର ରଖିଛନ୍ତି।